ରୁଷଠାରୁ ଭାରତର ତେଲ କିଣାକୁ ନେଇ ପୁଣି ଥରେ ମନ୍ତବ୍ୟ ଦେଲେ ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା। ଏଥର ଟାର୍ଗେଟରେ ଭାରତ ସହିତ ଏଲନ୍ ମସ୍କ। ରୁଷଠାରୁ ଭାରତର ତୈଳ କିଣାକୁ ନେଇ ମସ୍କ ପ୍ରୋପାଗଣ୍ଡାକୁ ଅନୁମତି ଦେଉଥିଲା କହିଲେ ନାଭାରୋ। ହ୍ୱାଇଟ୍ ହାଉସ୍ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ଭାରତର ରୁଷ ତୈଳ ବ୍ୟବସାୟକୁ ନେଇ ଏକ୍ସରେ ଏକ ପୋଷ୍ଟରେ କହିଥିଲେ, ଭାରତ କେବଳ ଲାଭ ପାଇଁ ରୁଷ ତୈଳ କିଣୁଛି, ଏହା ରୁଷର ଯୁଦ୍ଧକୁ ସମର୍ଥନ କରୁଛି। ତାଙ୍କ ଏହି ପୋଷ୍ଟକୁ ଏକ୍ସର କମ୍ୟୁନିଟି ନୋଟ୍ ବ୍ୟବସ୍ଥା ମାଧ୍ୟମରେ ସମାଲୋଚନା କରାଯାଇଥିଲା। କୁହାଯାଇଥିଲା, ଭାରତ ଲାଭ ପାଇଁ ନୁହେଁ, ଶକ୍ତି ସହ ରୁଷ ପାଇଁ ତେଲ କିଣୁଛି ଏବଂ ଏହା କୌଣସି ଆନ୍ତର୍ଜାତିକ ନିଷେଧାଜ୍ଞାର ଉଲ୍ଲଂଘନ କରୁନାହିଁ। ନୋଟ୍ରେ କୁହାଯାଇଥିଲା, ଆମେରିକା ନିଜେ ରୁଷଠାରୁ ୟୁରାନିୟମ ଭଳି ପଣ୍ୟ ଆମଦାନୀ କରୁଛି, ଯାହା ଆମେରିକାର ଦୋମୁହାଁ ନୀତିକୁ ଦର୍ଶାଉଛି। ଏହି କମ୍ୟୁନିଟି ନୋଟ୍କୁ ଅପମାନଜନକ ବୋଲି କହିଛନ୍ତି ନାଭାରୋ। ଏଲନ୍ ମସ୍କକୁ ସମାଲୋଚନା କରି କହିଛନ୍ତି, ସେ ଲୋକଙ୍କ ପୋଷ୍ଟରେ ପ୍ରୋପାଗଣ୍ଡା ପ୍ରବେଶ କରିବାକୁ ଅନୁମତି ଦେଉଛନ୍ତି। ଏହା ସହିତ ପୁଣି କହିଛନ୍ତି, ଭାରତ ରୁଷଠାରୁ ତୈଳ କିଣୁଛି କେବଳ ଲାଭ ପାଇଁ। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ପୂର୍ବରୁ ରୁଷଠାରୁ ତେଲ କିଣୁନଥିଲା ଭାରତ। ନାଭାରୋଙ୍କ ଏହି ମନ୍ତବ୍ୟ ଏଭଳି ସମୟରେ ଆସିଛି, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆମେରିକା ସମ୍ପର୍କକୁ ସ୍ୱତନ୍ତ୍ର ବୋଲି ଅଭିହିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମହାନ ନେତା ଭାବେ ପ୍ରଶଂସା କରିଛନ୍ତି। ମୋଦି ମଧ୍ୟ ଟ୍ରମ୍ପଙ୍କର ଏହି ବୟାନକୁ ଏକ୍ସରେ ସମର୍ଥନ କରି କହିଛନ୍ତି, ଭାରତ ଓ ଆମେରିକାର ସମ୍ପର୍କ ସକାରାତ୍ମକ ଭାଗିଦାରୀ ଆଡ଼କୁ ଅଗ୍ରସର ହେଉଛି। ସେପଟେ ଭାରତର ବୈଦେଶିକ ମନ୍ତ୍ରାଳୟ ନାଭାରୋଙ୍କ ମନ୍ତବ୍ୟକୁ ଭୁଲ ଓ ଭ୍ରାନ୍ତିପୂର୍ଣ୍ଣ ବୋଲି କହିଛି। ଏମ୍ଇଏ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଭାରତ ଆମେରିକା ସମ୍ପର୍କ ଦୁଇ ଦେଶର ସାମୂହିକ ସ୍ୱାର୍ଥ, ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ଦୃଢ଼ ଜନସମ୍ପର୍କ ଉପରେ ଆଧାରିତ। ଟ୍ରମ୍ପଙ୍କ ସହଯୋଗୀ ନାଭାରୋ ବାରମ୍ବାର ଭାରତ ବିରୋଧରେ ବୟାନ ଦେଇ ଚାଲିଛନ୍ତି। ପୂର୍ବରୁ ନାଭାରୋ ଭାରତକୁ କ୍ରେମଲିନର ଲ୍ୟାଣ୍ଡ୍ରୋମାଟ୍ ଏବଂ ଶୁଳ୍କର ମହାରାଜ ଭାବେ ଅଭିହିତ କରିଥିଲେ। ତେବେ ୟୁକ୍ରେନ୍ ସଂଘର୍ଷକୁ ମୋଦିଙ୍କ ଯୁଦ୍ଧ ବୋଲି କହିଥିଲେ, ଯାହାକୁ ନେଇ ଭାରତରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆମେ ଦେଖିଲେ ଗତକାଲି କିଭଳି ଭାବରେ ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶଂସା କରିଥିଲେ, ତାର ଦିନକ ପରେ ଆମେ ଦେଖୁଛେ ନାଭାରୋଙ୍କର ଏଭଳି ମନ୍ତବ୍ୟ।
ଦୋମୁହାଁ ନୀତି, ୟାକୁ ଟ୍ରମ୍ପ ଅସ୍ୱୀକାର କରିବା ଉଚିତ ଯେ ପିଟର ନାଭାରୋ ଯାହା କହୁଛନ୍ତି ସେଇଟା ଆମେରିକା ସରକାରଙ୍କର ଅଫିସିଆଲ ବକ୍ତବ୍ୟ ନୁହେଁ। ସେ ପିଟର ନାଭାରୋକୁ ନିନ୍ଦା କରିବା ଉଚିତ। ନହେଲେ ଆମେ ଜାଣିବା ଯେ ଗୋଟେ ପଟରେ ପିଟର ନାଭାରୋ ଅତି କଦର୍ଯ୍ୟ ଭାଷାରେ ଭାରତକୁ ସମାଲୋଚନା କରୁଛନ୍ତି, ଅନ୍ୟ ପଟରେ ଟ୍ରମ୍ପ ସ୍ୱର ନରମ ହଉଛନ୍ତି। ଏହାର ଅର୍ଥ କଣ? ଇଏ ଗୋଟାଏ ଦିଗ। ଦ୍ୱିତୀୟ କଥା ହଉଛି, ଯୋଉଟା ଫ୍ୟାକ୍ଟ ଚେକିଂରେ ଏକ୍ସରେ ଯୋଉ ପୋଷ୍ଟ ହେଇଛି, ତାକୁ କମ୍ୟୁନିଟି ଷ୍ଟାଣ୍ଡାର୍ଡ ଗୋଟେ ମତାମତ ଦେଲେ ଯେ ଏଇଟା ଆକ୍ଚୁଆଲି ଭାରତ ଲାଭ ପାଇଁ ତୈଳ କିଣୁନାହିଁ, ଆନ୍ତର୍ଜାତିକ ସ୍ତରରେ ତୈଳ ଦର ସ୍ଥିର ପାଇଁ ବା ସିକ୍ୟୁରିଟି ନିରାପତ୍ତା ପାଇଁ କିଣୁଛି। ତାକୁ ପିଟର ନାଭାରୋ ଜଣେ ବ୍ୟକ୍ତି ଯିଏ ଆଡଭାଇଜର ଏବଂ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଟ୍ରମ୍ପ ପ୍ରଶାସନରେ ଅଛନ୍ତି, ସେଇଟାକୁ ମୋଦିଙ୍କ ଯୁଦ୍ଧ, ମୋଦି ହଉଛନ୍ତି ଟାରିଫର ମହାରାଜା, ବ୍ରାହ୍ମଣ ମାନେ ଏଠି ଲାଭ ପାଉଛନ୍ତି ଭାରତୀୟ ଲୋକମାନଙ୍କ, ଅତି କଦର୍ଯ୍ୟ ଭାବରେ ଏଇ ଯୋଉ ରଷିଆର ଠାରୁ ଭାରତ ତେଲ କିଣିବାକୁ ନେଇକି ମନ୍ତବ୍ୟ ଦେଇଛନ୍ତି। ଏବଂ ଶେଷ ମନ୍ତବ୍ୟରେ ସେ ମଧ୍ୟ ମସ୍କକୁ ସମାଲୋଚନା କରିଛନ୍ତି ଯେ ଏକ୍ସଟା ଗୋଟେ ପ୍ରଚାର ପାଇଁ ବ୍ୟବହାର ହଉଛି। ପୁଣି ସେ ସେଇ କଥାକୁ ରିପିଟ କରିଛନ୍ତି ଯେ ଭାରତ ଯୁଦ୍ଧ ଚଳେଇବା ପାଇଁ ତେଲ କିଣୁଛି, ଲାଭ ପାଇଁ ତେଲ କିଣୁଛି। ଯେ ଭାରତ ତେଲ ଯଦି କିଣିକି ଲାଭ ପାଉଛି, ତାହେଲେ ଆମେରିକାର ଅସୁବିଧା କଣ? ଆମେରିକା ତ ପୃଥିବୀର ଅନେକ ଜାଗାରେ ଲାଭ ପାଇଁ ବହୁତ କଥା କରୁଛି। ସେଠି ତେଲ ପାଇଁ ସେ ଇରାକରେ ସଦ୍ଦାମ ହୁସେନକୁ ହତ୍ୟା କରିଦେଲା, ଭେନିଜୁଏଲାରେ ମଧ୍ୟ ତେଲ ପାଇଁ ସେ ଯୁଦ୍ଧ କରୁଛି। ତେଣୁ ଆମେରିକା ଯଦି ଏ କଥା କରୁଛି ଏବଂ ଯୁଦ୍ଧ କରୁଛି, ଭାରତ ତ ଯୁଦ୍ଧ କୋଉଠି କରୁନି। ଭାରତ ପଇସା ଦେଇକି ତେଲ କିଣୁଛି, ପ୍ରୋସେସିଂ କରି ସେ ୟୁରୋପୀୟ ରାଷ୍ଟ୍ରମାନେ ବିକୁଛନ୍ତି। ତ ସେଥିରେ ଭାରତ ଯଦି ଲାଭ ପାଇଲା ତ ଅସୁବିଧା ଆମେରିକାର କୋଉଠି ଅଛି? ତ ଆମେରିକା ଏଇ କଥା କହିବାକୁ ଚାହୁଁଛି ଯେ ଆମେ ଯାହା ଚାହିଁବୁ ସେୟା ହବ। ସେଇଟା ହେଲା ନାହିଁ ବୋଲିକି ଟ୍ରମ୍ପ ସ୍ୱର ନରମେଇଲେ ଏବଂ ବର୍ତ୍ତମାନ ଗୋଟେ କମ୍ପ୍ରମାଇଜ ପୋଜିସନକୁ ଯାଉଛନ୍ତି ଏବଂ ପୁଣି ଜିନପିଙ୍ଗଙ୍କ ସହିତ ଭେଟିବେ ଦକ୍ଷିଣ କୋରିଆରେ ଆପେକ୍ ସମ୍ମିଳନୀରେ, ସେଠି ମଧ୍ୟ ତାଙ୍କ ସହିତ ଆଲୋଚନା କରିବେ। ଏପଟରେ ଟ୍ରମ୍ପ ଗୋଟେ ପ୍ରକାରର ବ୍ୟବହାର କରୁଛନ୍ତି, ତାଙ୍କର ପିଟର ନାଭାରୋ ଆଉ ଗୋଟେ ପ୍ରକାରର ବ୍ୟବହାର କରୁଛନ୍ତି। ତ ଆମେରିକାର ଦୋମୁହାଁ ନୀତିଟା ବର୍ତ୍ତମାନ ଏଇଟା ଉଦ୍ଦେଶ୍ୟମୂଳକ, ସୁଚିନ୍ତିତ ନା ଆକ୍ସିଡେଣ୍ଟାଲ, ସେଇଟା ଟ୍ରମ୍ପ ସ୍ପଷ୍ଟ କରିବା ଉଚିତ। ଟ୍ରମ୍ପ ସ୍ପଷ୍ଟ ଭାବରେ ତାକୁ ନିନ୍ଦା କରିବା ଉଚିତ ପିଟର ନାଭାରୋଙ୍କ ବକ୍ତବ୍ୟକୁ, ଯଦି ସେ ଭାରତ ସହିତ ସମ୍ପର୍କ ସୁଧାରିବାକୁ ଚାହୁଁଛନ୍ତି। ନହେଲେ ଜଣାପଡ଼ିବ ଯେ ସେ ଜାଣି ଶୁଣିକି ଏଭଳି ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ କରୁଛନ୍ତି।
ତ ଏଇଟା ପିଟର ନାଭାରୋ ଅଫିସିଆଲ ପ୍ରବକ୍ତା କି ଟ୍ରମ୍ପ ପ୍ରଶାସନର ଏବଂ ଏଭଳିଆ ମନ୍ତବ୍ୟ ଦେବାକୁ ସେ ଅଧିକୃତ କି? ତାଙ୍କୁ ସରକାର ପରମିଶନ ଦେଇଛନ୍ତି କି ଭାରତ ବାଣିଜ୍ୟ, ରଷିଆ ବାଣିଜ୍ୟ ସମ୍ପର୍କ ସମ୍ପର୍କରେ, ଭାରତର ଗତିବିଧି ସମ୍ପର୍କରେ, କାର୍ଯ୍ୟକ୍ରମ ସମ୍ପର୍କରେ ସେ ଏଭଳିଆ ନକାରାତ୍ମକ ମନ୍ତବ୍ୟ ଦେବେ ଏବଂ ଏଇଭଳି ଭାଷା ସବୁ ବ୍ୟବହାର କରିବେ? ମସ୍କ ସହିତ ତାଙ୍କର ଅପପ୍ରଚାର କରୁଛି ଏକ୍ସ। ତ ଭାରତ ତେଲ କିଣିବାକୁ ନେଇକି ତ ଏଥିରେ ଅପପ୍ରଚାର କିଛି ହେଇନି, ତଥ୍ୟ ଗୁଡ଼ିଏ ଉପସ୍ଥାପିତ ହେଇଛି। ମସ୍କ ତାଙ୍କ ବା କମ୍ୟୁନିଟି ଷ୍ଟାଣ୍ଡାର୍ଡ ଅନୁସାରେ ଏକ୍ସ ଯୋଉଟା ସୋସିଆଲ ମିଡିଆ, ଟ୍ୱିଟରର ନବ ଅବତାର, ନୂଆ ରୂପ, ସେଥିରେ ମନ୍ତବ୍ୟ କମେଣ୍ଟ ଦିଆହେଇଛି ଯେ ଏଇଟା ତଥ୍ୟଗତ ଭାବରେ ଠିକ ନୁହେଁ।
ପରବର୍ତ୍ତୀ ସମୟରେ ଟ୍ରମ୍ପଙ୍କ ପକ୍ଷରୁ ଏହି ମନ୍ତବ୍ୟକୁ ନାଭାରୋଙ୍କର ନିନ୍ଦା କରାଯାଉଛି ନା ନାହିଁ, ୟା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।